ପୁରାଣରେ ଦାନବୀର ହରିଶ୍ଚନ୍ଦ୍ରଙ୍କ କାହାଣୀ ସମସ୍ତେ ଜାଣିଥିବା ବେଳେ ଆଜିକା ଦିନରେ ମୃତ ପୁଅର ଚକ୍ଷୁଦାନ କରି ସମାଜରେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ହରିଶ୍ଚନ୍ଦ୍ର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଲ ଗ୍ରାମର ହରିଶ୍ଚନ୍ଦ୍ର ଗୌଡ଼ ପୁଅ ଦେବାଶିଷକୁ ବିଟେକ୍ ପଢ଼ିବା ପାଇଁ ଭୁବନେଶ୍ୱରରେ ଆଇଟିଆଇ କଲେଜରେ ନାମ ଲେଖିଥିଲେ। ହେଲେ ଗତ 11 ତାରିଖ ଦିନ ନିଜ ପ୍ରୋଜେକ୍ଟ କାମ ନେଇ ବାହାରକୁ ଯାଇ ଫେରିବା ପରେ ଦେବାଶିଷ ଲ୍ୟାବ୍ ଭିତରେ ଅଚେତ ହୋଇଥିଲେ। ସହପାଠୀ ଦେବାଶିଷକୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନେଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପିତା ହରିଶ୍ଚନ୍ଦ୍ର ସଙ୍ଗେ ସଙ୍ଗେ ଭୁବନେଶ୍ୱର ବାହାରିଥିଲେ ଓ ପହଞ୍ଚିବା ପରେ ପୁଅର ମୃତ୍ୟୁ ଖବର ପାଇଥିଲେ। ନିଜ ପୁଅର ମୃତ୍ୟୁ ପରେ ହରିଶ୍ଚନ୍ଦ୍ର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଅନ୍ୟକୁ ଦୁନିଆ ଦେଖାଇବାକୁ ଯାଇ ମୃତ ପୁତ୍ରର ଚକ୍ଷୁ ଦୁଇଟିକୁ ଦାନ କରି ନିଜ ନାମର ନାମ ଅନ୍ତ ରଖି ପଦାର୍ପଣ କରିଛନ୍ତି। ଚକ୍ଷୁଦାନ ଭଳି ଘଟଣା ଆଗରୁ ମଧ୍ୟ ଗ୍ରାମାଞ୍ଚଳରେ ପ୍ରଥମ ଘଟଣା ହୋଇଥିବାରୁ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇବା ସହ ଗର୍ବ ଅନୁଭବ କରିଛନ୍ତି।
କ'ଣ ହେଇଛି ବୋଲେ, ସିଏ ଗୋଟେ ଆମ ଗାଁର ବହୁତ ଭଲ ପିଲା। ମୁଁ ପିଲାରୁ ଦେଖିଛି। ମୋତେ ହେଲା 55 ବର୍ଷ, କିନ୍ତୁ ଛୋଟ ପିଲାରୁ ମୁଁ ଜାଣିଛି ସେ ଗୋଟେ ବହୁତ ଭଲ ପିଲା ଆଉ ପାଠ ବି ଭଲ ପଢ଼ୁଥିଲା, ବୁଝିଲେ କି ନାହିଁ? ସେ +2ଟା ଚୈତନ୍ୟ ପଢ଼ୁଥିଲା, ମେଟ୍ରିକଟା ଆମର ପଢ଼ୁଥିଲା ଇଏର ରୟାଲ୍ସରେ। ତାପରେ ତା ବାପା କହିଲା ସେ ମୁଁ ଭୁବନେଶ୍ୱରରେ ପଢ଼ିବି ବୋଲି କହିଲା। ସେ ଯାଇକରି ବିଟେକ୍ କରୁଥିଲା ଭୁବନେଶ୍ୱରରେ। ମୁଁ ତ ପିଲାରୁ ଜାଣିଛି ସେ ପିଲାଟା ବହୁତ ଭଲ ପିଲାଟେ ଥିଲା। କିନ୍ତୁ ଏବେ ଯେଉଁ ଆକ୍ସିଡେଣ୍ଟ ବୋଲେ ଯେଉଁ ଅକସ୍ମାତ ଦୁର୍ଘଟଣା ହେଲା, ତା ପାଇଁ ବୋଲିକରି ବାପା ବହୁତ ଦୁଃଖ କରୁଛନ୍ତି। କିନ୍ତୁ ଦୁଃଖର ଗୋଟେ ଜିନିଷ ବାପା ବି ବହୁତ ଇଏ କରୁଛନ୍ତି, ଯେଉଁଟାକି ଚକ୍ଷୁ ଦାନ କରୁଛନ୍ତି। ବୋଲେ ମୋ ପିଲା ତ ଦେଖିପାରିଲା ନାହିଁ, ମୋ ପିଲା ବଦଳରେ ଅନ୍ୟ ପିଲା ହେଲେ, ଅନ୍ୟ ଲୋକ ହେଲେ ମୋ ସଂସାର ଦେଖୁ ବୋଲିକି ସେ ବାପା ବହୁତ ମହତ କାମ କରୁଛନ୍ତି, ଯେଉଁଟାକି ଆମର ପଲ୍ଲୀ ଅଞ୍ଚଳରେ ଏଇଟା ଗୋଟେ ବାର୍ତ୍ତା ଯାଉ ସମସ୍ତ ପାଇଁ, ଯେଉଁ ବାର୍ତ୍ତା କି ବୋଲେ ଅନ୍ୟ ଲୋକ ମଧ୍ୟ ଏ ଚକ୍ଷୁଦାନ ଦେଇପାରନ୍ତି, ବୁଝିଲେ, ଦେଇପାରିବେ ମଧ୍ୟ ଏ ବାର୍ତ୍ତାରେ। ସେଥିପାଇଁ ଆମେ ଗାଁ ଲୋକ ହିସାବରେ, ମୋ ହିସାବରେ ମୁଁ ବହୁତ ଖୁସି ଅଛି ଆଉ ବାପାଙ୍କୁ ବି ବହୁତ ଧନ୍ୟବାଦ ଦେବା କଥା, ଯେଉଁଟାକି ଆଗଳ ଗାଁରେ, ଛୋଟ ଗାଁରେ ମଧ୍ୟ ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଏ ଯେଉଁ ଚକ୍ଷୁଦାନ କରୁଛନ୍ତି ଆଜିକି ହେଉଛି, ଏଇଟା ହେଉଛି ଆମ ପଞ୍ଚାୟତକୁ ଫାଷ୍ଟ ଏକ ନମ୍ବର।
ଆକାଶ କୁମାର ନାୟକଙ୍କ ରିପୋର୍ଟ,